ଯୌତୁକରେ ବାଇକ୍ ମିଳିଲାନି ବୋଲି ସ୍ତ୍ରୀକୁ ମାରିଦେଲା ସ୍ୱାମୀ। ଏପଟେ ବାହାଘରରେ ଯୌତୁକ ବାବଦକୁ ବିଡ଼ା ବିଡ଼ା ଟଙ୍କା ଲୁଟି ନେଇଥିବା ବେଳେ ବାହାଘର କିଛି ଦିନ ପରେ ବାଇକ୍ ପାଇଁ ଦାବି କରୁଥିଲା ସ୍ୱାମୀ। ଆଉ ଠିକ୍ ସମୟରେ ଶ୍ୱଶୁର ଘର ଲୋକେ ବାଇକ୍ ନ ଦେବାରୁ ନିଜ ସ୍ତ୍ରୀକୁ ଜୀବନରୁ ମାରିଦେଇଥିଲା ସେଇ ନୃଶଂସ ସ୍ୱାମୀ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ନିରୀହ ଚେହେରା ଉପରେ। ବାହାଘରକୁ ବର୍ଷେ ନ ପୂରୁଣୁ ଏହି ଯୁବତୀଙ୍କୁ ଜୀବନରୁ ମାରିଦେଇଛି ତାର ସ୍ୱାମୀ। ଆଉ ତା ହତ୍ୟା ପଛର କାରଣ ଯିଏ ଶୁଣୁଛି ସିଏ ଆଶ୍ଚର୍ଯ୍ୟ ହୋଇଯାଉଛି। ତେବେ ଏହି ଯୁବତୀ ଜଣକ ଜଣେ ଗରିବ ଶ୍ରେଣୀର ହୋଇଥିବା ବେଳେ ତାଙ୍କ ବାପା ଜଣେ ଦିନ ମଜୁରିଆ ଭାବରେ କାମ କରି ଯାହା କିଛି ସଞ୍ଚୟ କରୁଥିଲେ, ସେହି ଟଙ୍କାରେ ଯୌତୁକ ଦେଇ ନିଜ ଅଲିଅଳି ଝିଅର ବାହାଘର ମଧ୍ୟ କରାଇଥିଲେ। କିନ୍ତୁ ବାହାଘରର 2 ମାସ ନ ପୂରୁଣୁ ଝିଅ ଉପରେ ଅତ୍ୟାଚାର କରିବା ଆରମ୍ଭ କରିଦେଇଥିଲେ ଶାଶୁଘର ଲୋକେ। ଏପଟେ ପରିବାରର ଗୋଟିଏ ବୋଲି ଝିଅର ଖୁସି ପାଇଁ ବାପଘର ଲୋକ ସବୁକିଛି କରିବାକୁ ରାଜିଥିବା ବେଳେ ଦିନକୁ ଦିନ ବଢ଼ିବାରେ ଲାଗିଥିଲା ସେହି ଯୌତୁକ ଲୋଭୀ ରାକ୍ଷସମାନଙ୍କର ଲୋଭ। ଆଉ ଶେଷରେ ସେହି ଯୌତୁକ ପାଇଁ ଏହି ନିରୀହ ଯୁବତୀର ଜୀବନ ନେବାକୁ ମଧ୍ୟ ପଛାଇ ନଥିଲେ ସେମାନେ। ତେବେ ପୂର୍ବରୁ ଅନେକ ଥର ଯୌତୁକ ଦାବି କରି ଟଙ୍କା ଏବଂ ଜିନିଷପତ୍ର ନେଇ ଆସୁଥିବା ବେଳେ ଏବେ ସେହି ଯୁବତୀଙ୍କ ସ୍ୱାମୀ ଏକ ଶିକ୍ଷକ ପଦବୀରେ ନିଯୁକ୍ତି ପାଇଥିଲେ, ଯାହାକୁ ନେଇ ତାଙ୍କର ଅତ୍ୟାଚାର ଅଧିକ ବଢ଼ିଯାଇଥିଲା ଏବଂ ଚାକିରିଆ ସ୍ୱାମୀ ବଦଳରେ ଯୌତୁକରେ ଏକ ବାଇକ୍ ଏବଂ ତାଙ୍କ ନାଁରେ କିଛି ଜମି କିଣିବାକୁ ଦାବି କରିଥିଲେ। କିନ୍ତୁ ଝିଅକୁ ଏବେ ଏବେ ସବୁକିଛି ଦେଇ ବାହା କରିଥିବା ବାପା ମା ବାଇକ୍ ଏବଂ ଜମି ଦେବାକୁ ଅସମର୍ଥ ହୋଇଯାଇଥିଲେ, ଯାହାଫଳରେ ନିଜ ସ୍ତ୍ରୀକୁ ଜୀବନରୁ ମାରିଦେଇ ଶ୍ୱଶୁର ଘର ଲୋକଙ୍କୁ ଖବର ଦେଇଥିଲା ସ୍ୱାମୀ। ତେବେ ଏ ଘଟଣା ବିହାର ରାଜ୍ୟର ମାଧେପୁର ଅଞ୍ଚଳରେ ଦେଖିବାକୁ ମିଳିଥିବା ବେଳେ ଅଭିଯୁକ୍ତ ସ୍ୱାମୀ ଏବଂ ତାର ପରିବାର ଲୋକଙ୍କୁ ଗିରଫ କରିବା ପାଇଁ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ଯୁବତୀଙ୍କ ପରିବାର ଲୋକେ। ଖାଲି ଦେଖିବାକୁ ବାକି ରହିଲା କେବେ ମିଳୁଛି ଏହି ନିରୀହ ଯୁବତୀଙ୍କୁ ନ୍ୟାୟ। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।